ଜିଓ ଏୟାରଟେଲକୁ ସରକାରଙ୍କର କଡା ନିର୍ଦ୍ଦେଶ। ତୁରନ୍ତ ଏହି କାମ କରିବାକୁ ଦେଲେ ଆଦେଶ, ନହେଲେ ବଡ଼ ଅସୁବିଧାରେ ପଡ଼ିପାରନ୍ତି ଗ୍ରାହକ। ଦର୍ଶକ ବନ୍ଧୁ, Telecom Regulatory Authority of India ସମୟ ସମୟରେ ନିଜ ନିୟମରେ ପରିବର୍ତ୍ତନ ଆଣିଥାଏ ଆଉ ଟେଲିକମ୍ କମ୍ପାନୀକୁ ଏହାର ପାଳନ କରିବାକୁ ପଡ଼େ। ଆଜି ଆପଣଙ୍କୁ ଆମେ ଏମିତି ଅର୍ଡର ବିଷୟରେ କହିବାକୁ ଯାଉଛୁ, ଯାହା ଦିଆଯାଇଛି ଏୟାରଟେଲ, ଜିଓ ଆଉ ଭୋଡାଫୋନକୁ। ଏବେ କମ୍ପାନୀମାନଙ୍କୁ ଏସବୁ ନିୟମ ମାନିବାକୁ ପଡ଼ିବ। ଟ୍ରାଇ ଏହାକୁ ନେଇ କମ୍ପାନୀକୁ ଦେଇଛି ନିର୍ଦ୍ଦେଶ। ଟ୍ରାଇର କହିବା ହିସାବରେ ସବୁ କମ୍ପାନୀକୁ ନିଜ ଆପ୍ ଏବଂ ୱେବ୍ ପୋର୍ଟାଲକୁ ଆହୁରି ଭଲ କରିବା ଉପରେ କାମ କରିବା ଦରକାର। ବାସ୍ତବରେ ଫ୍ରଡ୍ ରୋକିବା ପାଇଁ କମ୍ପାନୀମାନଙ୍କୁ ଏମିତି କରିବାକୁ କୁହାଯାଇଛି। କମ୍ପାନୀଗୁଡ଼ିକ ପୋର୍ଟାଲ ଏବଂ ଆପ୍ ଏମିତି ପ୍ରକାରରେ ପ୍ରସ୍ତୁତ କରିବା ଦରକାର, ଯାହାଦ୍ୱାରା ଗ୍ରାହକଙ୍କୁ ସ୍ପାମ୍ କଲ୍ସର ଅଭିଯୋଗ କରିବା ସହଜ ହେବ। ସ୍ପାମ୍ କଲ୍ସ ରୋକିବା ପାଇଁ କମ୍ପାନୀ ତରଫରୁ ଏମିତି ନିଷ୍ପତ୍ତି ନିଆଯାଇଛି। ଏଭଳି କଲ୍ସକୁ ଅନସୋଲିସିଟେଡ୍ କମର୍ସିଆଲ କମ୍ୟୁନିକେସନ ମଧ୍ୟ କୁହାଯାଏ। ଏହା ହିଁ କାରଣ ଯେ ଟ୍ରାଇ ନିର୍ଦ୍ଦେଶ ଦେଇ କହିଛି କି କମ୍ପ୍ଲେଣ୍ଟ ପଞ୍ଜୀକରଣକୁ ସହଜ କରାଯାଉ। ଟ୍ରାଇ ଆହୁରି ମଧ୍ୟ କହିଛି କି କଲ୍ ଲଗ୍ ଭଳି ଅପସନ୍ ସହିତ ଏମିତି ଅପସନ୍ ଗ୍ରାହକଙ୍କୁ ଦେବା ଦରକାର, ଯାହା ସେମାନଙ୍କୁ ଅଭିଯୋଗ ଦାଖଲ କରିବାକୁ ଅନୁମତି ଦେବ ଆଉ ଏହାଦ୍ୱାରା ସିଷ୍ଟମରେ ଆସିପାରିବ ପାରଦର୍ଶିତା। Bureau report, Odisha Bhaskar.